ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? Welcome to my new blog. ସକାଳେ ଘରେ ଦେଖିଲି ଭାଇ କେହି ନାହାନ୍ତି, ସମସ୍ତେ କାମ କରିବା ପାଇଁ ପଳେଇଛନ୍ତି। ତ ରୋଷେଇ ବି କିଛି ହେଇନଥିଲା। ସେଥିପାଇଁ ମୁଁ ହିଁ ଭାବିଲି କିଛି ନା କିଛି ଗୋଟେ କରିଦେବି, କାହିଁକିନା ବାବା ଆଉ ମା ଯାଇଛନ୍ତି ବିଲକୁ, ସେ ଆସିବାରେ ବହୁତ ଲେଟ୍ ହେବ। ଭାଇ ବି ଆଜି ଆସିନି। ତ ଦେଖିଲି ଟିଫିନ୍ ବକ୍ସରେ କାଲିଠୁ ମାଛ ଧରା ହେଇଥିଲା ଗାଁରେ, ସେଇଟା ରଖା ହେଇଛି। ଆଉ ଭିତରକୁ ଗଲି, ଫାଷ୍ଟ ନିଆଁ ଜଳେଇଲି, କଡ଼େଇ ବସେଇଛି। ମୁଁ ହିଁ ନିଜେ ସବୁ ଆରେଞ୍ଜମେଣ୍ଟ କରିଛି, ଦେଖିପାରୁଥିବ। ଆଉ ଟମାଟୋ ପକେଇକି କିଛି ଚିଙ୍ଗୁଡ଼ି ଅଛି, ତାକୁ ଫ୍ରାଏ କରିବି। ତାପରେ ସେମାନେ ଆସିଲେ ଖାଇବେ, କାହିଁକିନା ଡେରି ହେଇପାରେ, ଖରା ହେଇପାରେ, ଖରାଦିନ ଭାଇ, ସେମାନେ ତ ହଇରାଣ ହେଇକି ଆସିବେ। ଘରେ ଅଛି ଯେହେତୁ ଏତେ କଷ୍ଟ ତ ସେମାନେ ବି କରୁଛନ୍ତି, ମୁଁ ତ ସେମାନଙ୍କ ପାଇଁ କିଛି ନା କିଛି ଗୋଟେ କରିବା ଦରକାର ନା। ସେଥିପାଇଁ ମୁଁ ରୋଷେଇରେ ଟିକେ ସାହାଯ୍ୟ କରିଦିଏ। ଆଉ ଆରମ୍ଭ କରିବା, let's go. ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ଫ୍ରାଏ ଆରମ୍ଭ କରିଦେଇଛି। ସେପଟ କଡ଼େଇରେ ପିଆଜ କିଛି ପଡ଼ି ସାରିଲାଣି। ଦେଖିବା କ'ଣ କେମିତି ଆଇଟମ୍ ହେଉଛି, ଆଉ ତାପରେ ଖାଇକି ବାହାରିବା କାମକୁ। ତ ଜଲ୍ଦି ଜଲ୍ଦି ଶେଷ କରିବା ପାଇଁ ଚେଷ୍ଟା କରିବା। ଦେଖାଉଛି, ଜଲ୍ଦି ରେଡ଼ି କରିଦେବା। ଭାଇ ଭାଇ ଭାଇ, ଟମାଟୋ। ଫାଇନାଲି ଓଡ଼ିଶାର ଦେଶୀ ଖାଦ୍ୟ ରେଡ଼ି ହେଇଯାଇଛି। ଏଇଠି ଦେଖ, ପଖାଳ ଭାତ, ତା ସାଙ୍ଗରେ ଚିଙ୍ଗୁଡ଼ି ଫ୍ରାଏ। ଭାଇ, ମଜା ଆସିଯିବ। ପଖାଳକୁ ଚିଙ୍ଗୁଡ଼ି ଆପଣମାନଙ୍କୁ କେମିତି ଲାଗେ ଟିକେ କମେଣ୍ଟରେ ଜଣାଇବ। ଟିକେ ଟେଷ୍ଟ କରିଦେବା। ଏ ଭାଇ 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 ଭାଇ, ସୁପର। ମୁଁ ବି ଖାଉଛି, ଆପଣମାନେ ବି ଖାଆନ୍ତୁ। ଆଉ ମୋତେ ଲାଗୁଛି ଏ ଆଇଟମ୍ଟା ମଟନ୍ ଚିକେନ୍ ସମସ୍ତଙ୍କୁ ଫେଲ୍ କରିଦେବ। ଚିଙ୍ଗୁଡ଼ିକୁ ପଖାଳ ସକାଳୁ ସକାଳୁ ଖାଇବାର ଯେଉଁ ଆନନ୍ଦ ଭାଇ, ଆ ହା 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 ହା। ତ ଆଉ ଡେରି କ'ଣ ପାଇଁ, ଜଲ୍ଦି ପଖାଳ ଚିଙ୍ଗୁଡ଼ି ଖାଇକି ନିଜ ନିଜ କାମକୁ ବାହାରିବା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବେ, ମୁଁ ବି ବାହାରିବି। ତ ଆଉ ଡେରି କ'ଣ ପାଇଁ, ଜଲ୍ଦି କାମକୁ ଆରମ୍ଭ କରାଯାଉ। Let's go go go. ଖାନା ପିନା ସରିଗଲା, ବର୍ତ୍ତମାନ ଚାବି ପକେଇକି ଘରୁ ବାହାରିଲି। ଆଉ ବାଟରେ ଯାଉ ଯାଉ ଦେଖିବା କ'ଣ ହେଉଛି ଆଜିର କାମ, କ'ଣ କେମିତି ଚାଲିଛି। ଭାଇ, ମୁଁ ତ କିଛି କହିପାରିବିନି। ଭାଇମାନେ, ବାଟରେ ଆସୁଥିଲି, ତାପରେ ଦେଖା ହେଇଗଲା ଗୋଟେ ଛୋଟ ମାଙ୍କଡ଼। ଆଉ ସିଏ ମୋତେ ଡାକିଲା, କହିଲା ଘରେ ଗୋଟେ ଖାସ୍ କାମ ଅଛି। ଆଉ ସେଇ ଖାସ୍ କାମଟା କ'ଣ ଦେଖିବା ଘରକୁ ପହଞ୍ଚିଲା ପରେ ଜଣାପଡ଼ିବ। ଆଗେ ଆଗେ ବଳିଆ, ପଛେ ପଛେ ଧଳିଆ, ଦେଖିବା ମଝିରେ କ'ଣ ହେଉଛି ଗ୍ୟାପ୍ରେ। ତ ଫାଇନାଲି ଘରକୁ ପହଞ୍ଚା ପହଞ୍ଚି ହେଇଗଲୁଣି। କ'ଣ ସେ ଖାସ୍ କାମ ହେଇପାରେ ଦେଖିବା, ଲେଟ୍ ଷ୍ଟାର୍ଟ। ଭାବିଥିଲି କିଛି ଗୋଟେ ଖାସ୍ କାମରେ ଯେଉଁ ଡାକିଛି ଗୋଟେ ମାନେ କ'ଣ ହେଇଥିବ ବୋଲି, ଦେଖିଲା ବେଳେ ଭଦ୍ର ମହାଶୟ ଜଣିକ ଶିଳପୁଆରେ ଲୁଣ ଲଙ୍କା ବାଟୁଥିଲେ, କ୍ୟାମେରା ଦେଖିକି ଦୌଡ଼ିକି ପଳେଇଛନ୍ତି। ଆସେ ଆସେ, ଆରେ ଆସେ। ମୁଁ ଜାଣିଥିଲି ମାଙ୍କଡ଼ ମୁହାଁ ପାରିବନି, ସେଥିପାଇଁ ମୋତେ ନିଜେ ବାଟିବା ପାଇଁ ପଡ଼ିବ। ଜିନିଷଟା ଟିକେ ଜଲ୍ଦି ରେଡ଼ି କରିଦେବା। ଫାଇନାଲି ଆପଣମାନେ କେବେ ଶିଳରେ ବାଟିଛନ୍ତି କି ନାହିଁ? ଗାଁରେ ତ ସମସ୍ତେ ଶିଳରେ ବାଟନ୍ତି। ଗ୍ରାଇଣ୍ଡର ଥିଲେ ବି ଶିଳର ମାନେ ଯେଉଁ ଟେଷ୍ଟଟା ଆସିବ ଗ୍ରାଇଣ୍ଡରରେ ଆସିବନି। ସେଥିପାଇଁ ପ୍ରତ୍ୟେକ ଗାଁରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଶିଳ ପୁଆ ଥାଏ ବାଟିବା ପାଇଁ। ଆଉ ଆମେ ବାଟାବୁଟି ସାରିକି ଯିବା, ଦେଖାଯାଉ ଇଏ ମୋତେ କେଉଁଠିକି ନେଇକି ଯାଉଛି। ଲେଟ୍ ଷ୍ଟାର୍ଟ, ଅପେକ୍ଷା କରନ୍ତୁ। ଗୋ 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 ମ୍ୟାନ୍। ନୂଆ ପଡ଼ିନି, ତଥାପି ଲୁଣ ଲଙ୍କା ବାଟିକି ଆମ୍ବ ବଗିଚାରେ ପହଞ୍ଚିଗଲେ ଚାରି ଆଦମି। ଆଉ ସେପଟ ଦୁଇ ଜଣ ବାପି, ପିଣ୍ଟୁ। ଆମ୍ବ ସାଇଜ୍ ଟିକେ ଛୋଟ ଅଛି, ହେଲେ ପିଲାମାନେ ସବୁ ବଡ଼ ପିଲା ପାରୁଛନ୍ତି। ୟା ପରେ ଖିଆ ହବ ବୋଧେ। ବାସ୍, ଲା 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 ଲା। 8-10 ଜଣ ମିଶିକି ଆମ୍ବ ଖାଇବେ, ଆମ୍ବ ଖାଇବାର ମଜା ନେବେ। ଆଉ ଖାଇସାରିବା ପରେ ଏ ଭାଇ ଭାଇ ଭାଇ, ଆରେ ୟାଠୁ ବଡ଼ ନାହିଁ।
କାହିଁ ଏଇଟା ତିନିଟା ଆଣିଛ?
ଦୀର୍ଘ ଦେଢ଼ ବର୍ଷ ପରେ ଆମ ପିଲା ପୁଣି ଆମ୍ବ ଖାଇଲେ ଆଉ ଆମ୍ବ ଖାଇବାର ମଜା ନେଲେ। ଖରାଦିନେ ଆଗରେ ଯେତେବେଳେ ଆମେ ମାନେ ୟା ଏମାନଙ୍କ ସାଇଜ୍ର ଥିଲୁ, ଏଠି ପାଲ ଫାଲ ପକେଇକି ଦ୍ୱିପହରେ ତାସ ଖେଳ ଆରମ୍ଭ ହୁଏ ଆଉ ବହୁତ ଆମ୍ବ ଖାଇଛୁ। ଏବେ ବି ପିଲାମାନେ ଖାଉଛନ୍ତି।
ନୂଆ ନ ପଡ଼ିଲେ ବି କିଛି ଛାଡ଼ୁନାହାନ୍ତି, କାହିଁକିନା ଇଏ ସବୁ ହାଇ ପାୱାର ପିଲା। ନୂଆ ପଡ଼ୁ କି ନ ପଡ଼ୁ, କିନ୍ତୁ ନିଜ ପେଟ ପୂଜା ଆଗ ହେଇସାରୁ। ଆମ୍ବ ଖାଇସାରିବା ପରେ ଯିବା, ଟାଇମ୍ ହେଇଗଲାଣି। ଆଜିର ବ୍ଲଗ୍ ଏଇଠି ଶେଷ କଲି। ଜୟ ଜଗନ୍ନାଥ, ଜୟ ସୀତାରାମ।